ଦେଶଦ୍ରୋହ ଆଇନ ଉପରେ ଲାଗିବ କି ରୋକ୍? କେନ୍ଦ୍ର ସରକାରଙ୍କୁ ସମୟ ଅବଧି ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆସନ୍ତାକାଲି ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ମିଳିଛି। ଦେଶଦ୍ରୋହ ଆଇନ ଉପରେ ନିଜର ମତ ସ୍ପଷ୍ଟ କରିବାକୁ କେନ୍ଦ୍ର ସରକାରଙ୍କୁ ଏହି ନିର୍ଦ୍ଦେଶ ମିଳିଛି। ଆସନ୍ତାକାଲି ଭିତରେ ମତ ସ୍ପଷ୍ଟ କରନ୍ତୁ କେନ୍ଦ୍ର ସରକାର। ବର୍ତ୍ତମାନ ଜାରି ରହିଥିବା ଦେଶଦ୍ରୋହ ଆଇନକୁ କେନ୍ଦ୍ର ସରକାର ପୁଣି ତର୍ଜମା କରୁଥିବା ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଥିଲେ। ତେଣୁ ଏନେଇ ତର୍ଜମା ନ ସରିବା ପର୍ଯ୍ୟନ୍ତ ଦେଶଦ୍ରୋହ ଆଇନ ଉପରେ ରୋକ୍ ଲାଗିବ କି ନାହିଁ, ସେ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଏବେ ପ୍ରଶ୍ନ କରିଛନ୍ତି। ଏନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ଆସନ୍ତାକାଲିର ସମୟ ଦେଇଛନ୍ତି। ଏହି ସମୟ ଭିତରେ କେନ୍ଦ୍ର ସରକାରଙ୍କଠୁ ଉପଯୁକ୍ତ ସମୀକ୍ଷା ରିପୋର୍ଟ ନେଇ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଆଇପିସିର ଧାରା 124A ଦ୍ୱାରା ରୁଜୁ ହୋଇଥିବା ପ୍ରତିଟି ମାମଲାଗୁଡ଼ିକର ବିଚାର କେମିତି ହେବ, ଫଇସଲା ହେବା ଯାଏଁ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇପାରିବ କି ନାହିଁ, ସେସବୁ ଆସନ୍ତାକାଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅବଗତ କରାଇବେ ବୋଲି ଜଣାପଡ଼ିଛି। Bureau ରିପୋର୍ଟ, ଓଡ଼ିଶା ଭାସ୍କର।